ଜୟ ଜଗନ୍ନାଥ। ନୂତନ ବର୍ଷର ହାର୍ଦିକ ଅଭିନନ୍ଦନ। ଆଜି ଆମେ ଜାଣିବା ଶୀତ ଦିନରେ ଚା ପିଇବା ଉଚିତ ନା ନୁହେଁ। ସମସ୍ତେ ବର୍ତ୍ତମାନ ଚା ପିଇବା ପାଇଁ ଇଚ୍ଛା କରୁଛନ୍ତି, କାରଣ ବାହାର ତାପମାତ୍ରା ବହୁତ ଥଣ୍ଡା ରହୁଛି। ଆପଣ ଜାଣନ୍ତୁ କି ଆମ ଶରୀରର ତତ୍ତ୍ୱ ଯେଉଁ ପାଞ୍ଚଟା ତତ୍ତ୍ୱ ରହୁଛି, ସେ ପାଞ୍ଚଟା ତତ୍ତ୍ୱରୁ ପୃଥିବୀ ତତ୍ତ୍ୱ ଗୋଟେ ଏମିତି ତତ୍ତ୍ୱ ଯେଉଁଟାକି ଓଲଟା କାମ କରେ। ବାହାର ତାପମାତ୍ରା ଯଦି କମ୍ ରହିବ, ଭିତର ତାପମାତ୍ରା, ଆମ ଶରୀରର ଭିତର ତାପମାତ୍ରା ଅଧିକ ରହିବ। ଯେମିତିକି ଆମେ କୂଅରୁ ଯେତେବେଳେ ପାଣି କାଢ଼ୁଛେ କିମ୍ବା ନଳକୂପରୁ ଯେତେବେଳେ ପାଣିଟା ଆଣୁଛେ, ସେ ସମୟରେ ଏଇ ଶୀତ ଦିନରେ କ'ଣ ବହୁତ ଗରମ ଲାଗୁଛି। ଠିକ୍ ସେଭଳି ଆମ ଶରୀର ମଧ୍ୟ ଯେତେବେଳେ ବାହାର ତାପମାତ୍ରା ଶୀତ ଦିନରେ କମ୍ ରହୁଛି, ଆମ ଶରୀର ଭିତର ତାପମାତ୍ରା ଅଧିକ ରହୁଛି। ସେଥିପାଇଁ ଶୀତ ଦିନରେ ଆମ ଶରୀରରେ ପିତ୍ତର ମାତ୍ରା ଅଧିକ ରହିବ। ତେଣୁ ଆମେ ଏଭଳି ଖାଦ୍ୟ ଖାଇବା ଉଚିତ ନୁହଁ ଯେଉଁଟାକି ପିତ୍ତକୁ କୁପିତ କରିବ, ମାନେ ପିତ୍ତକୁ ବିଗିଡ଼େଇ ଦେବ। ଚା ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ଆମର ଶରୀରକୁ ଗଲା ମାନେ ଶରୀରର ରକ୍ତର ଅମ୍ଳତାକୁ ବଢ଼େଇ ଦିଏ। ଏଇଟା ନୁହଁ କି ଚା ଖରାପ, ଚାର ବି ବହୁତ ଭଲ ଗୁଣ ଅଛି। ଯେମିତିକି ଯେଉଁମାନଙ୍କ ଶରୀରରେ ପିତ୍ତ କମ୍ ଅଛି, କଫ ବେଶୀ ଅଛି, କଫ ମାନେ ଯାହାର ଶରୀରରେ ଜଳ ଓ ପୃଥିବୀ ତତ୍ତ୍ୱ ଅଧିକ ରହୁଛି, ସେମାନଙ୍କ କ୍ଷେତ୍ରରେ କ'ଣ କ'ଣ ଲକ୍ଷଣ ଦେଖାଯିବ ନା ସେମାନଙ୍କ ନାକରୁ ସିଙ୍ଘାଣି ବାହାରିପାରେ, ସେମାନଙ୍କ ଶ୍ୱାସଜନିତ ସମସ୍ୟା ହେବ, କାଶ ହେବ, ସେମାନଙ୍କ ମୁଣ୍ଡ ବିନ୍ଧା ଲାଗିବ। ଏଇଭଳି ଟାଇପ୍ର ଯେତେ ରୋଗୀ ଅଛନ୍ତି, ସେମାନଙ୍କ ପାଇଁ ଚାଟା ବହୁତ ଉପକାରୀ। କିନ୍ତୁ ଚାରେ ଚିନି ନ ମିଶାଇଲେ ଆହୁରି ଭଲ। ଚାରେ ଯଦି ଆପଣ ଚିନି ମିଶାଉଛନ୍ତି, ତାହେଲେ ଜାଣି ରଖନ୍ତୁ କି ତାର ଚାର ଯେଉଁ ଭଲ ଗୁଣ ଅଛି, ସେ ଭଲ ଗୁଣକୁ ଆପଣ କମ୍ କରୁଛନ୍ତି। ତେଣୁ ଯେତେବେଳେ ଆପଣ ଚା ପିଉଛନ୍ତି, ପିଅନ୍ତୁ, କିଛି ଅସୁବିଧା ନାହିଁ। ଶୀତ ଦିନରେ ସମସ୍ତଙ୍କ ଶରୀରରେ ଏଇଟା ସୁଟ୍ କରିବ, ବିଶେଷ କିଛି ଅସୁବିଧା ହେବ ନାହିଁ, କେତେଟା କଣ୍ଡିସନକୁ ଛାଡ଼ି। ସେମାନେ ନିଶ୍ଚିତ ଭାବେ ପିଇବା ଉଚିତ ଯେଉଁମାନଙ୍କର ଏଇଭଳି କଫଜନିତ ରୋଗ ଅଛି। କିନ୍ତୁ ଯେଉଁମାନେ ଚା ପିଇଲା ପରେ ପେଟ ଫୁଲି ଯାଉଛି ବା ଗ୍ୟାସ୍ ରହୁଛି, ଯେଉଁମାନେ ଦେଖୁଛନ୍ତି କି ତାଙ୍କର ଶୀତ ଦିନରେ ମଧ୍ୟ ତାଙ୍କର ବାଳ ଉପୁଡ଼ୁଛି, ପାଚୁଛି, ସେମାନଙ୍କ କ୍ଷେତ୍ରରେ ଚା ଭଲ ଜିନିଷ ନୁହଁ। ତାପରେ ଆଉ ଗୋଟେ ବଡ଼ ଜିନିଷ ହୁଏ କି ଆପଣ ଯଦି ଚା ପିଉଛନ୍ତି, ଆପଣ ଖାଲି ପେଟରେ ପିଅନ୍ତି, ଏଇଟା ବହୁତ ଖରାପ। ଆପଣ ଖାଲି ପେଟରେ ନ ପିଇକି ପ୍ରଥମେ ପାଣି ପିଅନ୍ତୁ, କମ୍ ସେ କମ୍ ଗୋଟିଏ ଗ୍ଲାସ୍ ପାଣି ପିଅନ୍ତୁ, ତାପରେ ଆପଣ ଚା ପିଇବେ। ଦେଖିବେ ଆପଣଙ୍କ ଶରୀରରେ ଚା ସୁଟ୍ କରିବ। ଚା ଗୋଟିଏ ଆଣ୍ଟିବାୟୋଟିକ୍, ତେଣୁ ଏହା ପେଟକୁ ଯେତେବେଳେ ଯାଉଛି, ଏଇ ପେଟର ଜୀବାଣୁ ଗୁଡ଼ାକ ଯେଉଁମାନେ ଉପକାରୀ ଜୀବାଣୁ, ସେମାନଙ୍କୁ ମଧ୍ୟ ମାରିଦେଉଛି। ତେଣୁ ଆପଣ ଯେତେବେଳେ ଚା ପିଉଛନ୍ତି, ଏସବୁ ବିଷୟବସ୍ତୁ ଉପରେ ଧ୍ୟାନ ଦେବା ଉଚିତ। ଆପଣଙ୍କ ଶରୀର ଯଦି ଗରମ ଦେହ ଅଛି, ଗରମ ଶରୀର, ତାହେଲେ ଚା ନ ପିଇବାଟା ଭଲ। ଆପଣଙ୍କର ଯଦି ବ୍ଲଡ଼ ପ୍ରେସର ହାଇ ରହୁଛି, ଆପଣ କେବେ ପିଇବା ଉଚିତ ନୁହଁ। ଆପଣଙ୍କ ଶରୀରରେ ଯଦି ଜଏଣ୍ଟ ପେନ୍ ରହୁଛି ବା ଆଣ୍ଠୁ ଗଣ୍ଠି ସମସ୍ୟା, କୌଣସି ଗଣ୍ଠି ଜାତୀୟ, ସେ ଅଣ୍ଟା ହଉ, ବେକ ହଉ, କହୁଣୀ ହଉ, ଯେଉଁଠି ବି ଆପଣଙ୍କର ଜଏଣ୍ଟ ପ୍ରୋବ୍ଲେମ୍ ରହୁଛି, ସେଇଠି ମଧ୍ୟ ସେ ରୋଗୀ କେବେ ମଧ୍ୟ ଚା ପିଇବା ଉଚିତ ନୁହେଁ। କିନ୍ତୁ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଲୋ ରହୁଛି, ସେମାନେ ଚା ପିଇଲେ ତାଙ୍କୁ ବହୁତ ଉପକାର କରିବ। ଏଇସବୁ ବିଷୟବସ୍ତୁ ମନେ ରଖିବେ, ତାପରେ ଚା ପିଇବେ। ନିଶ୍ଚିତ ରୂପରେ ଶୀତ ଦିନରେ ସମସ୍ତଙ୍କୁ ଚା ସୁଟ୍ କରିବ ଆଉ ଏହାର ଫାଇଦା ଆପଣ ଉଠାଇ ପାରିବେ। ଏତିକି। ଜୟ ଜଗନ୍ନାଥ। ନୂଆ ବର୍ଷ ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖ ଶାନ୍ତିରେ ଆପଣଙ୍କ ଘର ସଂସାର ଭରିଯାଉ। ଏଇଟା।
ଶ୍ରୀ ଗୋବିଜ୍ଞାନ ଓଡିଶା ତରଫରୁ ଆମର ଭଗବାନ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା। ଜୟ ଜଗନ୍ନାଥ।